ଓମ୍ ଶାନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ସମସ୍ତେ ସାରା ବିଶ୍ୱରେ ଯେଉଁ ଅନ୍ୱେଷଣରେ ବାହାରି ପଡ଼ିଛେ, ଆସନ୍ତୁ ତାର ସତ୍ୟାସତ୍ୟକୁ ଜାଣିବା। ଆଜିର ବିଜ୍ଞାନ ଯୁଗରେ ବିଜ୍ଞାନ ଆଜି ଅନେକ ପ୍ରକାର ଅଗ୍ରଗତି କରିସାରିଛି। ଭୌତିକ ସାଧନର ମଣିଷ ପାଖରେ ଅଭାବ ନାହିଁ। 5 ତାଲା 10 ତାଲା ବିଲ୍ଡିଂ କରିପାରୁଛେ ଏବଂ ଘରକୁ ସାଜସଜ୍ଜା କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ଫର୍ଣ୍ଣିଚର ବା ଡନଲପ୍ ବେଡ଼୍ କରିପାରୁଛେ। କିନ୍ତୁ ମନୁଷ୍ୟ ପାଖରେ ଏସବୁର ଅଭାବ ନଥିଲେ ମଧ୍ୟ ଆଉ ଗୋଟିଏ ଜିନିଷର ଅଭାବ ରହିଯାଉଛି, ଯେଉଁଥିପାଇଁ କି ଆଜି ମଣିଷ ଜୀବନ ଦୁଃଖମୟ, ଅଶାନ୍ତିମୟ ହୋଇଉଠିଛି। ସବୁ ଥିଲେ ମଧ୍ୟ କିଛି ନଥିବା ଭଳି ମନୁଷ୍ୟ ଅନୁଭବ କରୁଛି। ଏପଟେ ଭଗବାନ ପାଖରେ ନିବେଦନ କରୁଛି, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ହେ ପ୍ରଭୁ, ହେ କରୁଣା ନିଧାନ, ହେ ଦୟାର ସାଗର, ହେ କୃପା ସିନ୍ଧୁ, ଆପଣ ମୋତେ ସବୁକିଛି ଦେଇଛନ୍ତି। ସବୁ ପାଇକି ମଧ୍ୟ ମନୁଷ୍ୟ ଆଜି ପୁଣି ଖୋଜି ଚାଲିଛି। ମନ୍ଦିର ଯାଉଛେ, ଗିର୍ଜା ଯାଉଛେ, ମସଜିଦ ଯାଉଛେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ମୋ ପରିବାରରେ ସୁଖ ଭରିଦିଅ, ମୋ ପରିବାରରେ ଶାନ୍ତି ଭରିଦିଅ, ସମସ୍ତଙ୍କ ଭିତରେ ଭଲ ଭାବନା ଭରିଦିଅ। ତେଣୁ ଆମେ ସମସ୍ତେ ଯେତେବେଳେ ଏଇଭଳି ଏକ ଖୋଜିବା ଅବସ୍ଥାରେ ଅଛେ, ପାଇବା ପାଇଁ ନିଶ୍ଚିତ ତ ଇଚ୍ଛା କରୁଛେ, ତେବେ ଆସନ୍ତୁ ଜାଣିବା, ଶାନ୍ତି ଯେତେବେଳେ ମଣିଷ ହଜେଇ ବସିଛି, ଶାନ୍ତି ଯେତେବେଳେ ଆମଠାରୁ ବହୁତ ଦୂରକୁ ଚାଲି ଯାଇଛି, ସେଇ ଶାନ୍ତିର କପୋତକୁ ଫେରେଇ ଆଣିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛେ। କିନ୍ତୁ ଆମେ ସମସ୍ତେ ଜାଣିବା, ଆଜି 5 ତାଲା ବିଲ୍ଡିଂ ଅଛି ସତ, କିନ୍ତୁ ଶାନ୍ତିର ନିବାସ କହିପାରୁନେ। ଆମେ ଡନଲପ୍ ବେଡ଼ରେ ଶୋଉଛେ ସତ, କିନ୍ତୁ ସୁଖ ନିଦ୍ରା ଟିକେ ପାଇପାରୁନାହିଁ। ସେଥିପାଇଁ ଆମେ ସମସ୍ତେ ଖୋଜି ଚାଲିଛେ ସୁଖ ଏବଂ ଶାନ୍ତି କେଉଁଠି ଅଛି। ସେଥିପାଇଁ ଜଙ୍ଗଲରେ ସାଧୁ ସନ୍ନ୍ୟାସୀମାନେ, ସନ୍ଥ ମହାତ୍ମାମାନେ ତପସ୍ୟା କରିବାକୁ ଲାଗିଲେ କି ଘର ଗୃହସ୍ଥ ମଧ୍ୟରେ ସୁଖ ଶାନ୍ତି ନାହିଁ, ଜଙ୍ଗଲ ଭିତରେ ଥିବ। ସେଥିପାଇଁ ସେମାନେ ନିରୋଳା ଜାଗାରେ ଜଙ୍ଗଲର ପ୍ରାକୃତିକ ପରିବେଶ ଭିତରେ ଖୋଜିବାକୁ ଲାଗିଲେ କି ଶାନ୍ତି କେଉଁଠି ମିଳିବ। ମାତ୍ର ପରମପିତା ପରମାତ୍ମା ନିରାକାର ଶିବ ଭଗବାନ, ଯିଏ ଶାନ୍ତିର ସାଗର, ଯିଏ ଶାନ୍ତିର ଦାତା, ସେ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶାନ୍ତିର ପ୍ରଦାନ କରୁଛନ୍ତି। ଶାନ୍ତି ଶକ୍ତିକୁ ଆତ୍ମା ଭିତରେ ଜାଗ୍ରତ କରାଉଛନ୍ତି। ଆମେ ନିଜକୁ ଭୁଲିଯିବା କାରଣରୁ, ବିସ୍ମୃତି ହେଇଯିବା କାରଣରୁ ଆମେମାନେ ଅଶାନ୍ତି ହେଇଯାଇଛେ। ଆମ ଆତ୍ମାମାନଙ୍କର, ମନୁଷ୍ୟ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଯେତେବେଳେ ଆମେ ସ୍ୱଧର୍ମରେ ସ୍ଥିତ ହୋଇଯିବା, ଯେତେବେଳେ ଆମେ ନିଜର ସ୍ୱରୂପରେ ସ୍ଥିତ ହୋଇଯିବା କି ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଏକ ଶାନ୍ତିର ସାଗର ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନ, ଶାନ୍ତି ମୋର ସ୍ୱଧର୍ମ, ଶାନ୍ତି ମୋର ସ୍ୱରୂପ, ସେତେବେଳେ ଆମେ ବାସ୍ତବିକ ଶାନ୍ତିକୁ ଅନୁଭବ କରିପାରିବା। ସେଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। କି ହେ ଆତ୍ମନ, ଦେହର ଧର୍ମ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏସବୁ ଦୈହିକ ଧର୍ମରେ ତୁମେ ଆଜି ଲଢ଼ୁଛ, କିନ୍ତୁ ଆତ୍ମାର ସ୍ୱଧର୍ମକୁ ଜାଣ, ଆତ୍ମାର ସ୍ୱରୂପକୁ ଜାଣ, ନିଜର ସ୍ୱଧର୍ମରେ ସ୍ଥିତ ହୁଅ, ଯେଉଁଥିରେ କେବେ ଯୁଦ୍ଧ ନାହିଁ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜର ସ୍ୱଧର୍ମରେ ସ୍ଥିତ ହେବା, ସ୍ୱରୂପରେ ଆସିଯିବା, ତେବେ ଶାନ୍ତି ଆମ ଗଳାର ହାର ହେଇଯିବ। ଆଜି ବିସ୍ମୃତିକୁ ସ୍ମୃତିରେ ଆଣିବା। ଯେଭଳି ଭାବରେ ଗୋଟିଏ କଥାଟିଏ କହିବି, ଜଣେ ରାଜା ଥିଲେ। ରାଜାଙ୍କର ରାଣୀ ସ୍ନାନ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଗଳାର ହାର ଏବଂ ସମସ୍ତ ଆୟ ଅଳଙ୍କାର ପୁଷ୍କରିଣୀ ନିକଟରେ ରଖି ସ୍ନାନ ସାରିଲେ ଏବଂ ସ୍ନାନ ସାରିଲା ପରେ ରାଣୀ ଯେତେବେଳେ ନିଜର ସମସ୍ତ ଆୟ ଅଳଙ୍କାର ପିନ୍ଧି ନିଜର ରାଣୀ ହଂସପୁରକୁ ଫେରି ଆସିଛନ୍ତି, ତାଙ୍କର ବିସ୍ମୃତି ହେଇଯାଇଛି ଯେତେବେଳେ ଗଳାର ହାର ପିନ୍ଧିଛନ୍ତି କି ନ ପିନ୍ଧିଛନ୍ତି। ତାପରେ କିଛି ସମୟ ବିତି ଯାଇଛି କାର୍ଯ୍ୟ ବ୍ୟସ୍ତତା ଭିତରେ ରାଣୀଙ୍କର ମନେ ପଡ଼ିଲା କି ମୁଁ ସବୁ ତ ଅଳଙ୍କାର ପିନ୍ଧିଲି, କିନ୍ତୁ ଗଳାର ହାରଟା ପିନ୍ଧିଲି କି ନାହିଁ, ଛାଡ଼ିଦେଇ ବୋଧେ ଆସିଛି। ପରେ ପରେ ଖୋଜେଇବାକୁ ଲୋକ ପଠେଇଲେ, ହାର ସେଠି ମିଳିଲା ନାହିଁ। ପୁନଶ୍ଚ ଅନେକ ଲୋକଙ୍କ ଦ୍ୱାରା ଖୋଜେଇବାକୁ ଲାଗିଲେ, ତଥାପି ହାର ମିଳିଲାନି। ପରିଶେଷରେ ମହାରାଜାଙ୍କ କାନରେ ପଡ଼ିଲା, ରାଣୀଙ୍କ ଗଳାର ହାର ହଜିଯାଇଛି, ଯିଏ ଖୋଜି ଆଣି ଦବ ତାକୁ ପୁରସ୍କାର ଦିଆଯିବ ବୋଲି ରାଜା ଘୋଷଣା କଲେ। କେହି ବି ପାଇଲେନି ରାଣୀଙ୍କର ଗଳାର ହାର। ପରିଶେଷରେ ରାଜନ ଆସି ରାଣୀଙ୍କୁ ପଚାରିଲେ କି ରାଣୀ, ତୁମେ ନିଜ ଗଳାରେ ଟିକେ ଭଲ ଭାବରେ ଦେଖିଲ, ସତରେ କ'ଣ ତୁମେ ଗଳାର ହାରଟା ହଜିଯାଇଛି ନା ତୁମର ମନେ ପଡ଼ୁନି? ରାଣୀ ଯେତେବେଳେ ଗଳାରେ ହାତଟି ମାରିଦେଇଛନ୍ତି, ଦେଖିଲେ କି ମୋ ଗଳାରେ ହାର ହିଁ ପଡ଼ିଛି, କିନ୍ତୁ ମୋର ବିସ୍ମୃତି ହେଇଯାଇଛି, ମନେ ପଡ଼ିନାହିଁ, ଯେଉଁଥିପାଇଁ କି ମୁଁ ଏତେ କଷ୍ଟ ସମସ୍ତଙ୍କୁ ଦେଇଛି, ଏତେ ଖୋଜେଇଛି, ଏତେ ପରିଶ୍ରମ କରେଇଛି। ତେଣୁ ସେଇଭଳି ଭାବରେ ଆମେ ମନୁଷ୍ୟ ଆତ୍ମାମାନେ ଯେତେବେଳେ ଆମର ସ୍ୱଧର୍ମକୁ ଭୁଲିଗଲେ, ସ୍ୱରୂପକୁ ଭୁଲିଗଲେ କି ଆମେ ଏକ ଶାନ୍ତ ସ୍ୱରୂପ ଆତ୍ମା, ସେତେବେଳେ ଆମେ ପରସ୍ପର ଭିତରେ ଲଢ଼ିବାକୁ ଲାଗିଲେ, ଦେହର ଧର୍ମକୁ ନେଇ ଲଢ଼ିଲେ, ଭାଷା ଭେଦକୁ ନେଇ ଲଢ଼େଇ ଝଗଡ଼ା ଆରମ୍ଭ କଲେ, ତେରା ମେରା ଭାବନା ଭିତରେ ଲଢ଼େଇ ଝଗଡ଼ା ଆରମ୍ଭ କଲେ। ଆଜି ସାରା ସଂସାର କଳିଯୁଗୀ ରୂପକ ଜଙ୍ଗଲ ଦୁଃଖ ଅଶାନ୍ତିର ନିଆଁରେ ଜଳିବାକୁ ଲାଗିଛି। ଯେତେବେଳେ ସାରା କଳିଯୁଗୀ ଦୁନିଆ ଜଳଉଛି, ଆଜି ଆସନ୍ତୁ ନା ଭାଇ ଓ ଭଉଣୀମାନେ, ସେଇ ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେବା ପାଇଁ, ସେଇ ନିଆଁକୁ ଲିଭେଇ ଦେବା ପାଇଁ ସମସ୍ତେ ଆମେ ଏକାଠି ହେଇଯିବା। ଆସନ୍ତୁ ଗୋଟିଏ ଛୋଟିଆ କାହାଣୀଟିଏ ଶୁଣିବା। ଇଏ କାହାଣୀ ନୁହେଁ, ଇଏ ଆମମାନଙ୍କର ପ୍ରକୃତର ଜୀବନ ଯାତ୍ରାର କଥା। ଜଙ୍ଗଲରେ ନିଆଁ ଲାଗିଥାଏ, ସମସ୍ତ ପ୍ରକାରର ପଶୁ ପକ୍ଷୀମାନେ କିଏ ବାସ ଛାଡ଼ି ଜଙ୍ଗଲ ଛାଡ଼ି ପଳେଇ ଯାଉଥାନ୍ତି, କିଏ ସେଇ ନିଆଁରେ ପୋଡ଼ି ମରୁଥାନ୍ତି, ତ କିଏ କୌଣସି ନିରୁପାୟ ହେଇ କିଛି ଦୂରରେ ଠିଆ ହୋଇ ଦେଖୁଥାନ୍ତି, ଜଙ୍ଗଲରେ ନିଆଁ ଲାଗୁଛି, ଆମେ କ'ଣ ବା କରିପାରିବା। ଏହି ସମୟରେ କିଛି ହାତୀମାନେ ଏକାଠି ହୋଇ ଜଙ୍ଗଲ ଭିତରେ ଥିବା ଗୋଟିଏ ଜଳାଶୟରେ ପାଣି ପିଇବା ପାଇଁ ଯାଉଥାନ୍ତି। ବଡ଼ ବଡ଼ ହାତୀମାନେ ସବୁ ଏକାଠି ହେଇଥାନ୍ତି। ସେଇ ହାତୀମାନଙ୍କ ଭିତରେ ଗୋଟିଏ ଛୋଟିଆ ହାତୀଟିଏ ଥାଏ ଏବଂ ସେଇ ଛୋଟିଆ ହାତୀଟି ବଡ଼ ହାତୀମାନଙ୍କ ଠାରୁ ଟିକିଏ ଦୂରରେ ଠିଆ ହେଇଥାଏ। ଏହି ସମୟରେ ଜଳାଶୟରୁ ଗୋଟିଏ ଛୋଟ ଚଢ଼େଇଟିଏ ଟିକି ଥଣ୍ଟରେ ତାର ପାଣି ଟୋପେ ଟୋପେ ନେଇ କୁଆଡ଼େ ଉଡ଼ି ଯାଉଥାଏ। ଯେତେବେଳେ ବାରମ୍ବାର ଉଡ଼ିବା ଦେଖିଲା, ଟିକି ହାତୀ ପିଲାଟି ପଚାରିଲା, ଟିକି ଚଢ଼େଇ, ଟିକି ଚଢ଼େଇ, ତମେ କୁଆଡ଼େ ପାଣି ନେଇ ଯାଉଛ? ତୁମର ତ ଏତିକି ଛୋଟିଆ ଥଣ୍ଟଟିଏ, ସେଇ ପାଣି ନେଇ ତୁମେ ଏତେ ଥର ଦୌଡ଼ି ଚାଲିଛ, ତୁମେ ଥକି ଯାଉନାହଁ? ଟିକି ଚଢ଼େଇ ସେତେବେଳେ ହାତୀ ଭାଇକୁ ଜବାବ ଦେଲା, ହାତୀ ଭାଇ, ତୁମେ କ'ଣ ଜାଣିନାହଁ କି ଆମ ଘର ପୋଡ଼ି ଯାଉଛି? ସେତେବେଳେ ଟିକି ହାତୀ ପିଲାଟି ଜବାବ ଦେଇଥିଲା, ଟିକି ଚଢ଼େଇ, ତମେ ତ ଏତିକି ଟିକି ଚଢ଼େଇଟିଏ, ତମେ କ'ଣ ଏତେ ବଡ଼ ନିଆଁକୁ ଲିଭେଇ ଦେଇପାରିବ? ତୁମେ କେମିତି ପାଣି ନେଇକି କ'ଣ ବା କରିପାରିବ? ସେତେବେଳେ ଟିକି ଚଢ଼େଇ କହିଥିଲା, ହାତୀ ଭାଇ, ଯେ ମୁଁ ଜାଣିନି କି ଏ ଜଙ୍ଗଲର ନିଆଁ ଲିଭିବ କି ନ ଲିଭିବ, କିନ୍ତୁ ଏତିକି ଜାଣିଛି, କାଲି ଯେତେବେଳେ ଭଗବାନଙ୍କ ଦରବାରରେ ପହଞ୍ଚିବା, ଭଗବାନ ପଚାରିବେ, ତୁମ ଜଙ୍ଗଲ ପୋଡ଼ିଗଲା, ଘର ପୋଡ଼ିଗଲା, ତୁମେମାନେ କ'ଣ କରୁଥିଲ? ତ ସେତେବେଳେ ମୁଁ ଠିଆ ହେଇପାରି କହିପାରିବି, ପ୍ରଭୁ, କିଏ କହିବେ ପୋଡ଼ିଗଲୁ ବୋଲି, କିଏ କହିବେ ଆମେ ଘର ଛାଡ଼ି ପଳେଇ ଗଲୁ ବୋଲି, ଆଉ କିଏ କହିବେ ଆମେ ନୀରବରେ ସାକ୍ଷୀ ଦ୍ରଷ୍ଟା ହେଇକି ଦେଖୁଥିଲୁ ପ୍ରଭୁ। କିନ୍ତୁ ମୁଁ ସେତିକି ବେଳେ କହିପାରିବି କି ହେ ଭଗବାନ, ମୋତେ ଆପଣ ଏ ଟିକେ ଚଢ଼େଇ ଜୀବନରେ ଯେତିକି ଶକ୍ତି ଦେଇଛନ୍ତି, ଯେତିକି ସାମର୍ଥ୍ୟ ଦେଇଛନ୍ତି, ମୁଁ ପ୍ରାଣପଣେ ଚେଷ୍ଟା କରିଛି ସେ ନିଆଁକୁ ଲିଭେଇବା ପାଇଁ। ଏତିକି ତ କହିପାରିବି, ଏତିକିରେ ତ ମୁଁ ଆତ୍ମସନ୍ତୋଷ ଲାଭ କରିପାରିବ। ଟିକି ହାତୀ ପିଲାଟିର ମନରେ ବହୁତ ଭଲ ଲାଗିଲା, ତାକୁ ବହୁତ ଖୁସି ଲାଗିଲା। ଟିକି ଚଢ଼େଇଟିଏ ହେଲେ ବି ତା ଭିତରେ ଶକ୍ତି ସାମର୍ଥ୍ୟ ଟିକିଏ ଥିଲେ ମଧ୍ୟ ସେ ଏତେ ବଡ଼ ମହାନ ଭାବନା ରଖିପାରିଛି, ଏତେ ବଡ଼ ମହାନ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ସେ ବହୁତ ଖୁସି ହେଇଯାଇଥିଲା। ଏବଂ ଟିକି ହାତୀ ପିଲାଟି ବଡ଼ ହାତୀମାନଙ୍କୁ ଯାଇକି ଟିକି ଚଢ଼େଇର କଥା ସବୁ କହିଥିଲା। କହିଲା, ଦେଖନ୍ତୁ, ଆମେ ସବୁ ଏତେ ବଡ଼ ବଡ଼ ହାତୀମାନେ, ଶକ୍ତିଶାଳୀ ଗଜରାଜମାନେ ଏକାଠି ଅଛି, କେହି କିଛି କରିପାରୁନେ। କିନ୍ତୁ ଏଇ ଟିକି ଚଢ଼େଇର କେତେ ସୁନ୍ଦର ବୁଦ୍ଧି, ଯାହା ବଳରେ ସେ ଆଜି ଟିକି ଥଣ୍ଟରେ ପାଣି ଟୋପାଏ ନେଇ ଜଙ୍ଗଲର ନିଆଁକୁ ଲିଭେଇବାକୁ ଚେଷ୍ଟା କରିଛି। ତେଣୁ ସବୁ ହାତୀମାନେ ବହୁତ ଖୁସି ହେଇଗଲେ ଏବଂ ହାତୀମାନେ ସମସ୍ତେ ଜଙ୍ଗଲରେ ଏକାଠି ହେଇଯାଇଥିଲେ। ଏକତା ହିଁ ବଳ, ଯେଉଁ କୁହନ୍ତି ଯେ ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଅର୍ଥାତ୍ ଯେତେବେଳେ ଆମେ ଜଣଙ୍କ ସହିତ ଆଉ ଜଣେ ମିଶିଯାଏ, ସେତେବେଳେ କେତେ ବଡ଼ ଶକ୍ତିଶାଳୀ ଶକ୍ତି ମଧ୍ୟ ହାର ମାନିଯାଏ। ଏତେ ବଡ଼ ଶକ୍ତିଶାଳୀ ଜଙ୍ଗଲରେ ନିଆଁ ଲାଗିଥିଲା, ସେ ଅଗ୍ନିଶିଖାକୁ ଲିଭେଇବା ପାଇଁ ହାତୀମାନେ ଏକତ୍ର ହୋଇ ଯେତେବେଳେ ପାଣି ବୋହିବାକୁ ଲାଗିଲେ, ସେତେବେଳେ କିଛି ସମୟ ଭିତରେ ସେମାନେ ନିଆଁକୁ ଲିଭେଇ ପାରିଥିଲେ ଏବଂ ଜଙ୍ଗଲ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ହେଇପାରିଥିଲା। ଯେତିକି ପୋଡ଼ିଗଲା ପୋଡ଼ିଗଲା, ବାକି ଯେତିକି ରହିଗଲା ସେ ସୁରକ୍ଷିତ ଭାବରେ ରହିଗଲା। ଏବଂ ସମସ୍ତ ପଶୁ ପକ୍ଷୀମାନେ ଟିକି ଚଢ଼େଇକୁ ବହୁତ ବହୁତ ଧନ୍ୟବାଦ ଦେଲେ, ଶୁକ୍ରିୟା ଜଣେଇଲେ। କହିଲେ, ଟିକି ଚଢ଼େଇ, ତୋର ସେଇ ଟିକିଏ ଥଣ୍ଟରେ ପାଣି ତୁ ନେଇ ତୋର ସେଇ ଶୁଭ ଭାବନା, ଶୁଭ କାମନା, ତୋର ସେଇ ସଦ୍ଭାବନା କି ଜଗତର କଲ୍ୟାଣ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତୋର ସେଇ ଭାବନା ଯୋଗୁଁ ଆଜି ଏତେ ବଡ଼ ଜଙ୍ଗଲ ଆମର ରକ୍ଷା ପାଇପାରିଛି। ତେଣୁ ତୋତେ ବହୁତ ବହୁତ ଶୁଭ ଅଭିନନ୍ଦନ, ଶୁକ୍ରିୟା ଜଣାଇଲେ। ଏଇ ଗପଟିରୁ ଆଜ୍ଞା ଆସନ୍ତୁ ସମସ୍ତେ ଆମେ ଶିଖିବା, ସବୁ ଭାଇ ଭଉଣୀମାନେ ଶିଖିବା, ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଜଗତର ସମସ୍ତ ଭାଇ ଭଉଣୀମାନେ ଆମେ ଏଇ କଥାରେ ସାମିଲ ହେଇଯିବା। ଆଜିକି କଳିଯୁଗ ଦୁନିଆରେ ନିଆଁ ଲାଗିଛି, ଅଶାନ୍ତିର ନିଆଁରେ କେଉଁ ମଣିଷମାନେ ରାତି ପାଇଲେ ଛଟପଟ ହେଇ ମରିବାକୁ ଯାଉଛନ୍ତି, କିଏ ଅନେକ ପ୍ରକାର ଦୁଶ୍ଚିନ୍ତା ଭିତରେ ଜୀବନ ବିତେଇ ଅନେକ ପ୍ରକାର ରୋଗର ଶିକାର ହେଉଛନ୍ତି, ଆଉ କେହି କେହି ନିଜକୁ ସୁରକ୍ଷିତ ରଖି ଏ ସଂସାରକୁ ସାକ୍ଷୀ ଦ୍ରଷ୍ଟା ଭାବରେ ଦେଖୁଛନ୍ତି। କିନ୍ତୁ ଆମେ ସେଇ ଭଗବାନଙ୍କର ଅମୃତ ସନ୍ତାନମାନେ ଏତେ ବଡ଼ ବିଶାଳ ସଂସାରରେ ଛୋଟିଆ ମଣିଷଟିଏ ହେଲେ ମଧ୍ୟ ଆମକୁ ଶିବ ବାବା ଯେଉଁ ଶକ୍ତି ପ୍ରଦାନ କରିଛନ୍ତି ବା ଆମକୁ ପରମପିତା ପରମାତ୍ମାଙ୍କ ଠାରୁ ଯେଉଁ ଶକ୍ତି ଟିକିଏ ମିଳିଛି, ନିଶ୍ଚିତ ଆମେ ତାକୁ ଏଇ ବିଶ୍ୱ ସେବାର କାର୍ଯ୍ୟରେ ଲଗେଇବା। ଶାନ୍ତି ଶକ୍ତି ଦ୍ୱାରା ସାରା ବିଶ୍ୱର ଅଶାନ୍ତିକୁ ଦୂର କରିପାରିବା। ଏଇ ବିଶ୍ୱାସ, ଏଇ ସଂକଳ୍ପ, ଏଇ ଦୃଢ଼ ମନୋବଳ ରଖିବା। ମୁଁ ଟିକେ ମଣିଷଟିଏ ହେଲେ ବି, ଛୋଟିଆ ଆତ୍ମାଟିଏ ହେଲେ ବି ଶାନ୍ତି ଶକ୍ତି ଦ୍ୱାରା ସାରା ବିଶ୍ୱକୁ ଶାନ୍ତିର ଶକ୍ତି ପ୍ରଦାନ କରିପାରିବି। ଭଗବାନ ପାଖରେ ଏଇ ପ୍ରାର୍ଥନା କରିବା, इतनी शक्ति देना हमें दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ପବନରେ ଶାନ୍ତି ଫେରିଆସୁ, ଗଗନରେ ଶାନ୍ତି ଫେରିଆସୁ, ପ୍ରତ୍ୟେକ ମାନବ ହୃଦୟରେ ଶାନ୍ତି ଫେରିଆସୁ। ପରମ ପିତା ପରମାତ୍ମାଙ୍କ ନିକଟରେ ଏଇ ମୋର ନିବେଦନ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।